ପିଲାମାନେ, ଆଜିର ଭିଡ଼ିଓ ଡିସ୍କସନ୍ କରିବା ଯେ ତୁମର ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ ସାହିତ୍ୟର ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ଗୁଡ଼ିକ ମଧ୍ୟ। ସମସ୍ତେ କ'ଣ କରିନେବେ? କେୟାରଫୁଲି ଭାବେ ନୋଟ୍ କରିନେବେ, ହେଲା କି? ସମସ୍ତେ ନୋଟ୍ କରିନେବ। ପ୍ରଥମେ କେଉଁ କେଉଁ ପ୍ରଶ୍ନ ପରୀକ୍ଷାରେ ଆସିବ, ସମସ୍ତେ କ'ଣ କରିବ? ନୋଟ୍ କରିନେବ। ଏବଂ ଯେଉଁ ପରୀକ୍ଷାଟା ତୁମର ଅଛି କ'ଣ 15/3/2024ରେ, ସମସ୍ତେ କ'ଣ କରିନେବ? ସେ 15/3/2024 ପାଇଁ ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଇପାରିବ। ତ ସମସ୍ତେ କ'ଣ କରିବ? ଭିଡ଼ିଓଟିକୁ ଭଲ ଭାବରେ ଆଟେଣ୍ଡ କରିନେବ, ହେଲା କି? ଯାହା ଯାହା କ୍ୱେଶ୍ଚିନ୍ କୁହାହେବ ଏବଂ ତାର ଆନ୍ସର୍ ଗୁଡ଼ିକ ମଧ୍ୟ କ'ଣ କରିନେବ? ନୋଟ୍ କରିନେବ। ବୁଝିପାରିଲ? ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ। ଯଦି କେହି ଦେଖିନାହାନ୍ତି, ଯାଇକରି ଭଲରେ ପ୍ଲେଲିଷ୍ଟକୁ ଚେକ୍ କରିନେବେ। ସମସ୍ତ ଶ୍ରେଣୀର ସମସ୍ତ ବାର୍ଷିକ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ବୁଝିପାରିଲ? ତ ପିଲାମାନେ, ପ୍ରଥମେ ଆସିଲା ତୁମର କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ ପିଲାମାନେ, ଯମୁନା ବିଷୟରେ କ'ଣ କୁହାଯାଇଛି? ସମସ୍ତେ ଏଇଟା ମନେ ରଖିନେବ, ଯମୁନା ବିଷୟରେ କ'ଣ କୁହାଯାଇଛି, ହେଲା କି? ଗଦ୍ୟ ବିଭାଗର ପ୍ରଥମ, ସରି, ପଦ୍ୟ ବିଭାଗର ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି, ଯମୁନା ବିଷୟରେ କ'ଣ କୁହାଯାଇଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ଗୋପ ବାଳକମାନେ ଦୁଃଖରେ ଅନୁଭୂତ କରୁଥିଲେ କାହିଁକି? ସମସ୍ତେ କ'ଣ ନୋଟ୍ କରିନିଅ। ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ନୋଟ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ କ'ଣ ହେବ? ଇଜିରେ ମନେ ରଖିବା ପାଇଁ ସହଜ ହେବ। ଘରେ ବସିକିରି ଆରାମରେ ତୁମେ ପ୍ରିପେୟାର କରିପାରିବ। ନେକ୍ସଟ ପଦ୍ୟରୁ ଆସିଲା ହାରି ପିଲାମାନେ, ନେକ୍ସଟ ପଦ୍ୟରୁ ଆସିଲା ହାରି, ହେଲା କି, ଜାତିର ଉନ୍ନତି ସାଧନା ପାଇଁ କବି କ'ଣ କହିଛନ୍ତି? ମନେ ରଖିବ ଏଇଟା। ଜାତିର ଉନ୍ନତି ସାଧନା ପାଇଁ କବି କ'ଣ କହିଛନ୍ତି? ଏଇଟା ମଧ୍ୟ ନୋଟ୍ କରିନିଅ ସମସ୍ତେ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ତାପରେ ଯିଏ ହାରି ପିଲାମାନେ, ଏ କବିତାର ନାମଟି ଉଦ୍ବୋଧନ ରଖିବାର କି ଯଥାର୍ଥତା ରହିଛି? ହେଲା କି? ସମସ୍ତେ କ'ଣ କରିନିଅ? ନୋଟ୍ କରିନିଅ। ଏହି କବିତାର ନାମ ଉଦ୍ବୋଧନ ରଖିବାର କି ଯଥାର୍ଥତା ରହିଛି? ନେକ୍ସଟ ଆମେ ଯିବା ହାରି ପଦ୍ୟକୁ, ହେଲା କି? ଭରତକୁ ପ୍ରବୋଧନ ଦେବା ପାଇଁ ରାମ କ'ଣ କରିଥିଲେ? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଭରତକୁ ପ୍ରବୋଧନ ଦେବା ପାଇଁ ରାମ କ'ଣ କରିଥିଲେ? ମନେ ରହିଲା ସମସ୍ତଙ୍କର? ନୋଟ୍ କରିନିଅ ସମସ୍ତେ। ଗୋଟେ ସରଳାର୍ଥ ଆସିଲା ହାରି ପିଲାମାନେ, ଏଟାର ଗୋଟେ ସରଳାର୍ଥ ଆସିଲା ହାରି ଯେ, ହେଲା କି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନା ପଡ଼। ହେଲା କି? ଏଇଟା ମଧ୍ୟ ଗୋଟେ କ'ଣ ଅଛି? ସରଳାର୍ଥ ଅଛି, ହେଲା କି? ପଦଟିର ଗୋଟେ ସରଳାର୍ଥ ଆସିଲା ହାରି। ପରୀକ୍ଷାରେ ଯେଉଁଟାକି ତୁମର କ'ଣ ଅଛି ନା ଫ୍ରେମ୍ ହେବାର କ'ଣ ଅଛି, ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ଟା ଅଛି। ତ ସମସ୍ତେ କ'ଣ କରିନିଅ? ନୋଟ୍ କରିନିଅ ଫାଷ୍ଟ କିରି, ହେଲା କି? ନେକ୍ସଟ ପଦ୍ୟରୁ ଆସିଲା ହାରି ପିଲାମାନେ, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ବାଟ କଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ହେଲା କି, ନାଶ ମୋର ପାଶବ ପ୍ରୟାସ, ନାଶ ମୋର ପାଶବ ପ୍ରୟାସ, ଏ କଥା କିଏ କାହାକୁ କହିଥିଲେ? ହେଲା କି? ଏ କଥା କିଏ କାହାକୁ କହିଥିଲେ? ସମସ୍ତେ ନୋଟ୍ କଲ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ, ଦେଖ, ବଶିଷ୍ଠ ବିଶ୍ୱାମିତ୍ରାକୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ବୁଝିପାରିଲ? ଦୁଇଟି କ୍ୱେଶ୍ଚିନ୍ ଯାକ କ'ଣ କରିନିଅ? ନୋଟ୍ କରିନିଅ ପ୍ରଥମେ। 3 ନମ୍ବର କ୍ୱେଶ୍ଚିନ୍ରୁ ପିଲାମାନେ ଆସିବ ଯେ ଗୋଟେ ସରଳାର୍ଥଟେ ଆସିବ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ହେଲା କି? ତ ଏଇଟା ମଧ୍ୟ ସମସ୍ତେ ନୋଟ୍ କରିନିଅ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଅ ତାକୁ ଭଲ ପାଏ। ହେଲା କି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ତୁମର। କ'ଣ କରିନିଅ? ନୋଟ୍ କରିନିଅ। ପରୀକ୍ଷାରେ କ'ଣ ଆସିବ? ଫ୍ରେମ୍ ହେବ। ତୁମେ ନୋଟ୍ କରିନିଅ, ଯାହାଫଳରେ କି ତୁମକୁ ପରୀକ୍ଷାରେ କ'ଣ ହେବ? ଅତି ସହଜରେ କମ୍ ସମୟ ମଧ୍ୟରେ ତୁମେ କ'ଣ କରିପାରିବ? ଆଟେଣ୍ଡ କରିପାରିବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନଙ୍କୁ ଯିବା ହାରି, ପଠିତ କବିତାକୁ ଆଧାର କରି କ'ଣ ବଶିଷ୍ଠଙ୍କ ଚରିତ୍ର ମହାନୀୟତା ବର୍ଣ୍ଣନା କର। ବଶିଷ୍ଠଙ୍କର ଚରିତ୍ର ମହାନୀୟତା ବର୍ଣ୍ଣନା କର। ଲେଖିଲ ସମସ୍ତେ? ନୋଟ୍ କଲ? ତ ସମସ୍ତ ଥିଲା ପିଲାମାନେ କ'ଣ ପଦ୍ୟର ସମସ୍ତ ଗୁଡ଼ା ସବୁ ଥିଲା କ'ଣ ପଦ୍ୟର ତୁମର ଏକ୍ଜାମରେ ଆସୁଥିବା ସମସ୍ତ କ'ଣ ଫ୍ରେମ୍ ହେଉଥିବା କ୍ୱେଶ୍ଚିନ୍ ଗୁଡ଼ିକ, ହେଲା କି? ତାପରେ ଆମେ କ'ଣ କରିବା? ଯେଉଁ ଗଦ୍ୟ ବିଭାଗଟି ରହିଲା, ଗଦ୍ୟର ସମସ୍ତ କ'ଣ କରିବା କ୍ୱେଶ୍ଚିନ୍ ଗୁଡ଼ିକ ତା ପୁଣି ନେଇ ଆସିବି। ସମସ୍ତଙ୍କୁ ଏତିକି ଯେତିକି କହିଲି, ସମସ୍ତଙ୍କର କ୍ୱେଶ୍ଚିନ୍ ଗୁଡ଼ିକର PDF ଏବଂ ତାର ଆନ୍ସର୍, PDF ସହିତ ଆନ୍ସର୍ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ସବୁ ଯାକ କ'ଣ ହେବ? ଆଭେଲେବୁଲ୍ ହେବ। ଯାଇକି ଚେକ୍ କରିଦେବ ଏବଂ ସମସ୍ତଙ୍କର PDF ଯେତେବେଳେ ତୁମେ ପାଇଯିବ, ଯାହାଫଳରେ ତୁମେ ସହଜରେ କ'ଣ କରିପାରିବ? ଘରେ ବସିକିରି ପ୍ରିପେୟାର କରିପାରିବ। ବୁଝିପାରିଲ?